ଲୋକ ଆସିଥିଲେ, ତା ଭିତରେ କିଛି ଲୋକ ଯେଉଁ ଅନରୁଲି ହେଲେ ତାକୁ ଚେତାବନୀ ଦିଆହେଲା, ପାନି, ୱାଟର କ୍ୟାନନ୍ ଏବଂ ଟିୟର ଗ୍ୟାସ୍ ବି କରାହେଲା। କିନ୍ତୁ କିଛି ଲୋକ ଷ୍ଟୋନ୍ ପେଲ୍ଟିଂରେ ଏବଂ ଅନରୁଲି ଆକ୍ଟିଭିଟିଜ୍, ଯେଉଁଠି ଗୋଟେ ଗାଡ଼ି ଜାଳିବାଟା ବି ସାମିଲ ଅଛି, ସେଠି ରିଜର୍ଟ ହେଲା ପରେ ପୋଲିସ ନିୟନ୍ତ୍ରିତ ଏବଂ ସଂୟମ ସାଙ୍ଗେ ବଳ ପ୍ରୟୋଗ କରିଛି, ଯାହା ବଳ ପ୍ରୟୋଗରେ ଲୋକକୁ ତିତର ବିତର କରାହେଇଛି ଆଉ ଏବଂ ଯେଉଁ ଆମର ଡ୍ୟୁଟି ଥିଲା ସେ ଡ୍ୟୁଟିରେ ରକ୍ଷା କରାହେଇଛି। ଆମେ ଆମର ଯେଉଁ ଆହତ ଅଛନ୍ତି ଓ ସାମ୍ବାଦିକ ବନ୍ଧୁ ଅଛନ୍ତି, ତାକୁ ଶୀଘ୍ର ସ୍ୱାସ୍ଥ୍ୟର ଆମେ କାମନା କରୁଛୁ। ଯେଉଁ ଲୋକମାନେ ଅନରୁଲି କିମ୍ବା ବେଆଇନ କାମ କରିଛନ୍ତି, ତାଙ୍କ ବିରୁଦ୍ଧ ବିହିତ କାର୍ଯ୍ୟାନୁଷ୍ଠାନ କରାଯିବ।
ପୋଲିସ କେତେ ଜଣ
ଯାଞ୍ଚ ହେଉଛି। ଟୋଟାଲ ଏବେ 15 ଜଣ।
ସାର୍, ପୋଲିସ ଯୋଉ ଭ୍ୟାନକୁ ଜାଳି ଦେବାକୁ ଉଦ୍ୟମ କରାଯାଇଛି ଆଜି।
ତାର ଆଜିକାଲି ତ ବହୁତ ଡିଜିଟାଲ, ଏଇଟା ସବୁ ସର୍ଭେଲେନ୍ସ ଭିତରେ ଅଛି, ତାକୁ ଆନାଲିସିସ୍ କରିକେ ତା ଭିତରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯିବ।
ଶୁଣିଲେ ପ୍ରତିକ୍ରିୟା, ଯେଉଁମାନେ ଆଇନ ଭଙ୍ଗ କରିଛନ୍ତି।
ଶୁଣୁଥିଲେ କଂଗ୍ରେସ ଆନ୍ଦୋଳନ ସମୟରେ ଯେଉଁ ଆହତ ପୋଲିସ କର୍ମଚାରୀମାନେ ରହିଥିଲେ, ଯେଉଁମାନେ କି ଆଜି ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ, ସେମାନଙ୍କୁ ଭେଟିଛନ୍ତି ପୋଲିସ କମିଶନର। ଏ ବାବଦରେ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ପାଖାପାଖି 15 ଜଣ ଆହତ ହୋଇଛନ୍ତି ଏବଂ ସମସ୍ତ ଆହତଙ୍କୁ ଭେଟିବା ପାଇଁ ଆଜି ଡାକ୍ତରଖାନାରେ ପହଞ୍ଚିଥିଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ।